ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଲୋଚନା କରି ଚାଲିଛେ ଯେ ବିଭିନ୍ନ ରାଶିମାନଙ୍କର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ସଂଖ୍ୟା, ଶୁଭ ରତ୍ନ, ଶୁଭ ଧାତୁ ଏବଂ ଶୁଭ ବାର ସବୁ କିଏ। ତ ଯାହା ହଉ, ସେଇ ପରିକ୍ରମାରେ ଏବେ ଆମେ ଆଲୋଚନା କରିବା ମିଥୁନ ରାଶି ଏବଂ କନ୍ୟା ରାଶି ବିଷୟରେ। ଏ ଭିଡିଓଟିରେ ଆପଣ ମିଥୁନ ଓ କନ୍ୟା ଉଭୟ ରାଶିର ଏସବୁ ଜିନିଷ ପାଇପାରିବେ। ତ ପ୍ରଥମେ ଯଦି ଆମେ ଦେଖିବା ମିଥୁନ ରାଶି କଥା, ମିଥୁନ ରାଶି କାଳଚକ୍ରର ତୃତୀୟ ରାଶି, ଯାହାର ସ୍ୱାମୀ ହେଉଛନ୍ତି ବୁଧଦେବ ଏବଂ ସ୍ୱାମୀ ବୁଧ ହେଇଥିବାରୁ ତାଙ୍କର ଇଷ୍ଟ ହେଉଛନ୍ତି ବା ଆରାଧ୍ୟ ହେଉଛନ୍ତି ଶ୍ରୀ ଗଣେଶ। ତ ମନେ ରଖନ୍ତୁ ଭଲ ଭାବେ ମିଥୁନ ରାଶିର ଜାତକ ଜାତିକା ମାନେ, ଆପଣଙ୍କର ଆରାଧ୍ୟ ହେଉଛନ୍ତି ଗଣେଶ। ଯେତେ ଦେବୀ ଦେବତା ଆପଣ ପୂଜା କରନ୍ତୁ, ଯାହାର ଶରଣାପନ୍ନ ହୁଅନ୍ତୁ, କିନ୍ତୁ ଗଣେଶଙ୍କର ଶରଣାପନ୍ନ ଆପଣଙ୍କର ହେବା ନିହାତି ବାଞ୍ଛନୀୟ ବା ଆବଶ୍ୟକ ମଧ୍ୟ। କାରଣ ଏମିତି ତ ଦେଖିବାକୁ ଗଲେ ବିଘ୍ନରାଜ ହେଉଛନ୍ତି ସବୁ ଅଗ୍ରପୂଜ୍ୟ। ତେଣୁ ଆପଣ ସବୁ ପୂଜାର ବା ସବୁ ଦେବତାଙ୍କ ମଧ୍ୟରୁ ଆପଣ ଗଣେଶଙ୍କୁ ଅଗ୍ରପୂଜ୍ୟ ଭାବେ ରଖନ୍ତୁ ଏବଂ ଆପଣଙ୍କ ରାଶିର ସ୍ୱାମୀ ବା ଇଷ୍ଟ ହେଉଛନ୍ତି, ଆରାଧ୍ୟ ହେଉଛନ୍ତି ଆପଣଙ୍କର ଶ୍ରୀ ଗଣେଶ। ତାପରେ ଯଦି ଆମେ ଦେଖିବା ମିଥୁନ ରାଶିର ଶୁଭ ଦିନ କିଏ, ମିଥୁନ ରାଶିର ଶୁଭ ଦିନ ବୁଧବାର ସର୍ବଶ୍ରେଷ୍ଠ, ଶୁକ୍ରବାର ଏବଂ ରବିବାର ମଧ୍ୟ କିଛି ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହୁଏ। ତାପରେ ଯଦି ଆମେ ଦେଖିବା ମିଥୁନ ରାଶିର ଶୁଭ ରଙ୍ଗ କଣ, ମନେ ରଖନ୍ତୁ ଆପଣଙ୍କର ରାଶିର ଶୁଭ ରଙ୍ଗ ହେଲା ଗ୍ରୀନ ବା ସବୁଜ ରଙ୍ଗ। ଆପଣ ଆକୁ ଯେତେ ମାତ୍ରାରେ ଜୀବନରେ ବ୍ୟବହାର କରିବେ, ପ୍ରତ୍ୟେକ ଜୀବନଚର୍ଯ୍ୟାରେ ସପ୍ତାହକୁ ଥରେ, ଦୁଇଥର, ତିନିଥର, ବିଶେଷ କରି ବୁଧବାର ତ କିଛି ତ ଗ୍ରୀନ ରିଲେଟେଡ, ଗ୍ରୀନର ବିଭିନ୍ନ ଅଛି, ଆପଣ ତା ଭିତରୁ ନିଜ ଚଏସ୍ କରି ଗ୍ରୀନର ଜିନିଷ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏବଂ ତା ସହିତ ହ୍ୱାଇଟର କମ୍ବିନେସନ ମଧ୍ୟ ବହୁ ମାତ୍ରାରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇଥାଏ। ତାପରେ ଯଦି ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ବା ଲକି ନମ୍ବର, ଲକି ନମ୍ବର ହେଉଛନ୍ତି 3 ଏବଂ 6। କୌଣସି ଗାଡି ଘୋଡା କିଣିଲେ, କୌଣସି ଘର ଦ୍ୱାର କିଣିଲେ, କୌଣସି ଏଇ ନମ୍ବରକୁ ଆପଣ ବ୍ୟବହାର କରନ୍ତୁ। ବିଶେଷ କରି ଯଦି 3 6 ରହିଲା ତ ଭଲ କଥା, ନହେଲେ 3 ମିଶ୍ରଣ ସମସ୍ତଙ୍କର ଅଙ୍କମାନଙ୍କର 3 6 ହେବା ଦରକାର, 3 ହେଉ ବା 6 ହେଉ, ଏଇ ସଂଖ୍ୟା ଆପଣଙ୍କୁ ଶୁଭପ୍ରଦ କରିଥାଏ। ଯଦି ଶୁଭ ରତ୍ନ କଥା ଆମେ ଦେଖିବା, ଶୁଭ ରତ୍ନ ଆପଣଙ୍କ ପାଇଁ ହେଉଛନ୍ତି ପାନ୍ନା ବା ଏମରାଲ୍ଡ। ପରବର୍ତ୍ତୀ ଯଦି ଦେଖିବା, ଆପଣ ନୀଲମ୍ବି ସୁଇଟେବୁଲ ରତ୍ନ ନୀଲମ୍ବି ଧାରଣ କରିପାରିବେ, ହୀରା ବି ଧାରଣ କରିବେ, କିନ୍ତୁ ବିନା ଜ୍ୟୋତିଷଙ୍କ ଆଷ୍ଟ୍ରୋଲୋଜରଙ୍କର ପରାମର୍ଶରେ କୌଣସି ରତ୍ନ ଧାରଣ କରିବା ନିଷେଧ। କାରଣ ରତ୍ନ ମାନେ ନେଗେଟିଭ ଏଫେକ୍ଟ ମଧ୍ୟ ପକେଇଥାନ୍ତି। ତେଣୁ ବିନା ଆଷ୍ଟ୍ରୋଲୋଜରଙ୍କର କନସଲ୍ଟ ବିନା ଆପଣ କୌଣସି ଜିନିଷ ଗ୍ରହଣ କରିବେ ନାହିଁ ବା ବ୍ୟବହାର କରିବେ ନାହିଁ। ତ ଯଦି ଦେଖିବା ତାପରେ ମିଥୁନ ରାଶିର ଧାତୁ କିଏ, ମିଥୁନ ରାଶିର ଧାତୁ ହେଉଛନ୍ତି ଚାନ୍ଦି, ସୀସା ଏବଂ ସୁନା ବା ରୂପା, ସୁନା ଏବଂ ସୀସା। ଏ ରିଲେଟେଡରେ ଆପଣ ନିଜର ବିଜନେସ ବି କିଛି କରିପାରିବେ। ତ ଏଇ ଜିନିଷକୁ ବ୍ୟବହାର ଯେତେ ମାତ୍ରାରେ ବ୍ୟବହାର କରିପାରିବେ। ଶୁଭ ଦିଗ କଥା ଯଦି ଆମେ ଦେଖିବା, ଶୁଭ ଦିଗ ହେଉଛି ଆପଣଙ୍କର ପଶ୍ଚିମ ଦିଗ ମିଥୁନ ରାଶି ର ଏବଂ ସପ୍ତାହକ ଭିତରେ ଘାତ ବାର ହେଲା ଆପଣଙ୍କର ସୋମବାର। ଏଇ ସୋମବାରଟି ଆପଣ କୌଣସି ଉନ୍ନତିମୂଳକ କାର୍ଯ୍ୟ ଆରମ୍ଭ କରିବେ ନାହିଁ। କୌଣସି ନୂତନ କର୍ମ ଏଇ ବାରେ ଆରମ୍ଭ ନ କଲେ ଭଲ ଫଳପ୍ରଦ ରହିଥାଏ। ତାପରେ ଦେଖିବା ଯଦି ଆପଣ ରୁଦ୍ରାକ୍ଷ ବ୍ୟବହାର କରନ୍ତି, ଚତୁର୍ମୁଖୀ ବା ଚାରିମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁ ଶ୍ରେଷ୍ଠ ହୋଇଥାଏ। କାରଣ ଚାରିମୁଖୀ ରୁଦ୍ରାକ୍ଷ ହେଉଛି ବ୍ରହ୍ମାଙ୍କର ଆଶୀର୍ବାଦର ରୁଦ୍ରାକ୍ଷ। ତେଣୁ ଆପଣ ଚାରିମୁଖୀ ରୁଦ୍ରାକ୍ଷ ବ୍ୟବହାର କରନ୍ତୁ, ଆପଣଙ୍କ ଜୀବନକୁ ମଙ୍ଗଳମୟ କରିବେ। ନେଚର କଥା ଯଦି ଦେଖିବା, ଆପଣଙ୍କର ଡୁଏଲ ନେଚର ହେଇଥାଏ, ସବୁବେଳେ ଦୁଇ ସ୍ୱଭାବର।
ତେଣୁ ଜଗି ରଖି ଚିନ୍ତାଧାରାରେ କର୍ମ କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଏବେ ଆମେ ଦେଖିବା କନ୍ୟା ରାଶି ବିଷୟରେ। ଯଦି କନ୍ୟା ରାଶି କଥା ଦେଖିବା, ମିଥୁନ ରାଶି, କନ୍ୟା ରାଶି ପ୍ରାୟ ଉଭୟ ସାମଞ୍ଜସ୍ୟ ରହିଥାଏ। ମିଥୁନ ରାଶିର ସ୍ୱାମୀ ହେଉଛନ୍ତି ବୁଧ, କନ୍ୟାର ସ୍ୱାମୀ ହେଉଛନ୍ତି ମଧ୍ୟ ବୁଧ। ମିଥୁନ ରାଶିର ଆରାଧ୍ୟ ହେଉଛନ୍ତି ଶ୍ରୀ ଗଣେଶ, କନ୍ୟାର ଆରାଧ୍ୟ ହେଉଛନ୍ତି ମଧ୍ୟ ଶ୍ରୀ ଗଣେଶ। ତେଣୁ କନ୍ୟା ରାଶି ମାନେ ଗଣେଶଙ୍କର ଆରାଧନା କରିବେ। ଆପଣଙ୍କର ରଙ୍ଗ ମଧ୍ୟ ଶୁଭ ରଙ୍ଗ ଗ୍ରୀନ। ଆପଣଙ୍କର ଶୁଭ ଦିନ କନ୍ୟା ରାଶିର ମଧ୍ୟ ବୁଧବାର, ଶୁକ୍ରବାର। ଶୁଭ ସଂଖ୍ୟା କନ୍ୟା ରାଶି ପାଇଁ 3 ଏବଂ 8। କୌଣସି ବି ଶୁଭ କର୍ମ ଯେତେବେଳେ କରୁଛନ୍ତି, ଏଇ ଦିନମାନଙ୍କରେ କଲେ, ତାରିଖ 3 ତାରିଖ ହେଉ, 8 ତାରିଖ ହେଉ ବା ଗାଡି ଘୋଡା କିଣିଲେ, ଏଇ ନମ୍ବରକୁ ଯଦି ଆପଣ ନମ୍ବର ଭାବେ ଗ୍ରହଣ କରନ୍ତି, ଆପଣଙ୍କ ପାଇଁ ଶୁଭ ଫଳ ହେଇଥାଏ। ଶୁଭ ରତ୍ନ ଆପଣଙ୍କ ପାଇଁ ଏମରାଲ୍ଡ, ଜାପାନ ବୋଲି କୁହାଯାଏ। ତେଣୁ ଆପଣଙ୍କୁ ସପୋର୍ଟେଡ ଷ୍ଟୋନ ବା ଆପଣଙ୍କୁ ସପୋର୍ଟ କରୁଥିବା ରତ୍ନ ହେଲା ନୀଲମ ବା ହୀରା, କିନ୍ତୁ ବିନା ଆଷ୍ଟ୍ରୋଲୋଜରଙ୍କର ପରାମର୍ଶରେ ଗ୍ରହଣ କରିବେ ନାହିଁ। ଧାତୁ ଯଦି ଦେଖିବେ, ଆପଣଙ୍କର କନ୍ୟା ରାଶିର ସିଲଭର, ଗୋଲ୍ଡ, ରୂପା, ସୁନା। ଆଉ ରୁଦ୍ରାକ୍ଷ ମଧ୍ୟ ଯଦି ଗ୍ରହଣ କରିବେ, ସେଇ ଚତୁର୍ମୁଖୀ ରୁଦ୍ରାକ୍ଷ, ବ୍ରହ୍ମାଙ୍କର ଆଶୀର୍ବାଦ। ଆପଣଙ୍କର ଘାତବାର ହେଲା ଶନିବାର। ଶନିବାର ଜଗି ରଖି ଚଳିବେ ଏବଂ ଶନିବାର ନୂତନ ଭାବେ କୌଣସି କର୍ମ ଆରମ୍ଭ କରିବେ ନାହିଁ। ନୂତନ ଭାବେ କୌଣସି ସଂସ୍ଥା ଶନିବାର ଆରମ୍ଭ କରିବେ ନାହିଁ ଏବଂ ନୂତନ ଜୀବନଯାପନ ଶୈଳୀ ଶନିବାର ଆରମ୍ଭ କରିବେ ନାହିଁ। ଯଦି ରାଶି ଅନୁସାରେ ରଙ୍ଗ, ରତ୍ନ, ଦିନ, ଧାତୁ ଓ ସଂଖ୍ୟାକୁ ବ୍ୟବହାର କରି କୌଣସି କାର୍ଯ୍ୟ କରିବେ, ନିଶ୍ଚିନ୍ତ ସଫଳତା ପାଇବେ। ସଫଳତା ରୋକି କେହି ମଧ୍ୟ ଆପଣଙ୍କର ରୋକି ପାରିବେ ନାହିଁ। ତେଣୁ ଏ ପ୍ରତି ଆପଣ ଦାୟିତ୍ୱବାନ ରୁହନ୍ତୁ। ଆଉ ଯଦି ମିଥୁନ କନ୍ୟା ଆପଣଙ୍କର ଯଦି କୌଣସି ବିଜନେସ ପାର୍ଟନର ଅଛି, ତାହେଲେ ବହୁ ମାତ୍ରାରେ ସେ ଫଳପ୍ରଦ ହୋଇଥାଏ। ଦୁଇ ଜଣଙ୍କର କମ୍ପୋଜିସନ ଠିକ ରହିଥାଏ। ତେଣୁ ମିଥୁନ କନ୍ୟା ଉଭୟ ଏ ପ୍ରତି ଧ୍ୟାନ ଦେବେ ଏବଂ ଏଇ ଜିନିଷ ଗୁଡ଼ିକ ଯଦି ଧାରଣ କରିବେ ବା ଏଇ ଜିନିଷକୁ ଆପଣ ଟିକେ ଦାୟିତ୍ୱବାନ ହେଲେ, ନିଶ୍ଚିନ୍ତ ଆପଣଙ୍କର ଜୀବନ ମଙ୍ଗଳ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।